ଭାରତ ସରକାର କେବଳ ଏକଥା କହିଛନ୍ତି, ପାର୍ଲାମେଣ୍ଟରେ ମଧ୍ୟ କହିଛନ୍ତି ବାମ ବାଣିଜ୍ୟ ମନ୍ତ୍ରୀ ଯେ ଭାରତ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି ଯାହା କରିବା କଥା କରୁଛି। ଆମକୁ ଯେଉଁଠି କୋଉଠି ଶସ୍ତାରେ ମିଳିଲା ତେଲ, ଆମେ ସେଠୁ କିଣିଲୁ। ବଜାରରେ ଯାହା ଜିନିଷ ମିଳୁଛି, ଯେଉଁ ଦାମରେ ମିଳୁଛି, ଆମ ଦେଶର ଲୋକଙ୍କ ସ୍ୱାର୍ଥ ପାଇଁ, ଆମର ନିଜର ସୁବିଧା ପାଇଁ ଆମେ ଯେଉଁଠି ଯାହା କିଣିଲୁ। ଆମକୁ କେହି କହିପାରିବେନି ଆଙ୍ଗୁଠି ଦେଖେଇ ଏଠି କିଣ ନା, ସେ ଦୋକାନରୁ କିଣ, ସେ ଦୋକାନରୁ କିଣ ନା, ଏ ଦୋକାନରୁ କିଣ, ହେଇପାରିବନି। କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ସେ ଯୁଗ ଗଲାଣି, ନାଲି ଆଖି ଦେଖେଇକିରି ଆମକୁ କିଛି କିଏ ଧମକେଇ ଦେବ। ଆମର ଆପଣଙ୍କ ପ୍ରତି ସମ୍ମାନ ଅଛି, ଆମର ଦରକାର ପଡ଼ିଲେ ଆପଣଙ୍କ ଦୋକାନରୁ ମଧ୍ୟ ଯାଇକିରି କିଣୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଧମକେଇକିରି କହିବେ ଏଠିକି ଯାଆନା, ମୋଠୁ ନିଅ, ସେ ହେଇପାରିବନି। ଏଇଟା ଟ୍ରମ୍ପକୁ ବେଶୀ ବାଧିଛି। ଏବଂ ରଷିଆର ପୂର୍ବତନ ରାଷ୍ଟ୍ରପତି ଡିମିଟ୍ରି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଯେଉଁ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା ସୋସିଆଲ ମିଡ଼ିଆରେ, ସେଥିରେ ଭାରତର ନାଁ ବି ଥିଲା। କାହିଁକିନା ଗୋଟେ ସମୟରେ ଟ୍ରମ୍ପ ମଧ୍ୟ ସେଠି କହିଲେ ଯେ ଭାରତ ଆଉ ରଷିଆର ଅର୍ଥନୀତି ରସାତଳଗାମୀ ହେଇଗଲାଣି। ତାକୁ ରିଆକ୍ଟ କରିକିରି ଡିମିଟ୍ରି କହିଲେ ଯେ ମନେ ମନେ ଏଗୁଡ଼ାକ ସବୁ ଭାବିକିରି ଖୁସି ହେବାର କିଛି ମାନେ ନାହିଁ। ତାପରେ ତାକୁ ରିଟାଲିଏଟ୍ କରିକି ଟ୍ରମ୍ପ ଯେତେବେଳେ କହିଲେ, ଡିମିଟ୍ରି କହିଲେ ଭୁଲିଯିବା ଉଚିତ ନୁହେଁ ଯେ ରଷିଆ ହେଉଛି ଗୋଟେ ପ୍ରଚଣ୍ଡ ସାମରିକ ଶକ୍ତି। ମୁଁ ସେଇ କଥାକୁ କହିଲି ଯେ ଉଭୟ ରାଷ୍ଟ୍ର ମଧ୍ୟରେ ଯେଉଁ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି ସୋସିଆଲ ମିଡ଼ିଆରେ, ସେଥିରେ ଭାରତର ନାଁ ମଧ୍ୟ କୌଣସି ନା କୌଣସି କାରଣରୁ ସ୍ଥାନ ପାଇଛି। ତେବେ ଯାହା ହେଉ, ବର୍ତ୍ତମାନ ଚିନ୍ତାର ବିଷୟ, ଟ୍ରମ୍ପଙ୍କର ଯେଭଳି ଭାବରେ ବଦରାଗୀ ସ୍ୱଭାବ, ଅନ୍ୟକୁ ଧମକେଇବା, ଆମେରିକାକୁ ସର୍ବଶ୍ରେଷ୍ଠ ଦେଶରେ ପରିଣତ କରିବାକୁ ଦ୍ୱାହି ଦେଇ, ସେଇ ଦ୍ୱାହି ଦେଇ ଅନ୍ୟମାନେ କେହି କେଉଁଠି କାହା ସହିତ ବିଜନେସ୍ ଆଉ କରିବେନି, ତାଙ୍କଠୁ ସବୁ କିଣିବେ, ଏ ପ୍ରକାର ଚାପ ପ୍ରୟୋଗ କରିବା, ଇଏ ସାରା ବିଶ୍ୱରେ ଗୋଟେ ଅଶାନ୍ତି ସୃଷ୍ଟି କରିଛି। ଯାହାଫଳରେ କି ଆମ ଦେଶରେ ଆଜି ମଧ୍ୟ ବର୍ତ୍ତମାନ ଅଗଷ୍ଟ ମାସ 7 ତାରିଖରୁ ଟ୍ରମ୍ପଙ୍କର ଯେଉଁ ଭାରତ ଉପରେ 25% ଟ୍ୟାରିଫ୍ ସେ ଲାଗୁ ହେବ ଏବଂ ତାକୁ ହିଁ ଆଖି ଆଗରେ ରଖି ଭାରତରୁ ଯେଉଁମାନେ ସବୁ ଜିନିଷ ଆମେରିକାକୁ ରପ୍ତାନି କରୁଥିଲେ ସେଠି ବିକ୍ରି କରିବା ପାଇଁ, ବା ଆମେରିକାର ବ୍ୟବସାୟୀମାନେ ଯେଉଁମାନେ ଭାରତରୁ ବହୁତ ପ୍ରକାର ଜିନିଷ କିଣିକି ନେଇ ତାଙ୍କ ଦେଶରେ ବ୍ୟବସାୟ କରୁଥିଲେ, ସେମାନେ ବର୍ତ୍ତମାନ ତାଙ୍କର ଅର୍ଡ଼ର କମେଇ ଦେଇଛନ୍ତି। କାହିଁକିନା ଟ୍ରମ୍ପଙ୍କର ଏହି ପ୍ରକାର ଆଚରଣ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି ତା ନୁହେଁ, ଚାରିଆଡ଼େ ଗୋଟେ ଅନସର୍ଟେଣ୍ଟି, ବ୍ୟବସାୟିକ କ୍ଷେତ୍ରରେ ବିଶେଷ କରି ଗୋଟେ ଅନସର୍ଟେଣ୍ଟି ସୃଷ୍ଟି କରିଛି। ଭାରତ ଆମେରିକାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ବିକେ, ସୁନା, ହୀରା ତିଆରି ଗହଣା, ଇଲେକ୍ଟ୍ରୋନିକ୍ ଜିନିଷ, ଅନେକ ଜିନିଷ ଅଛି ଭାରତରୁ ଯାଇକରି ସେଠି ବିକ୍ରି ହୁଏ। ବର୍ତ୍ତମାନ ଟ୍ରମ୍ପଙ୍କର ଧମକ ଫଳରେ ଚାରିଆଡ଼େ ବିଚିତ୍ର ଅବସ୍ଥା ସୃଷ୍ଟି ହେଇଛି। ତା ସାଙ୍ଗକୁ ଟ୍ରମ୍ପ ଯେଉଁ ଦୁଇଟି ସବମାରିନ୍ ପଠେଇଛନ୍ତି ରଷିଆକୁ ଲକ୍ଷ୍ୟ ରଖିକିରି, କେଉଁ ଜାଗାକୁ କହିନାହାନ୍ତି ସେ ଅଲଗା କଥା, ରଷିଆକୁ ଲକ୍ଷ୍ୟ ରଖି, ତା ଫଳରେ ବର୍ତ୍ତମାନ ପୃଥିବୀରେ ଗୋଟେ ଯୁଦ୍ଧ ପରିବେଶ ସୃଷ୍ଟି ହେଇଛି ଏକ ପ୍ରକାର। ୟାକୁ ଆପଣ କୋଲ୍ଡ ୱାର୍ କହିପାରନ୍ତି, ଶୀତଳ ଯୁଦ୍ଧ କହିପାରନ୍ତି, ବା ଆଉ କିଛି ଶବ୍ଦରେ ତାକୁ ବର୍ଣ୍ଣନା କରିପାରନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେରିକାର ରାଷ୍ଟ୍ରପତିଙ୍କ ଦ୍ୱାରା ବା ଆମେରିକା ରାଷ୍ଟ୍ରପତିଙ୍କର ଆଚରଣ ଯୋଗୁଁ ସାରା ପୃଥିବୀରେ ବର୍ତ୍ତମାନ ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ସମସ୍ତେ ଆଶା କରିବା ଯେ ଟ୍ରମ୍ପ ତାଙ୍କର ଏଇ ପ୍ରକାର ଆଚରଣରୁ ସେ ଓହରିଯିବେ, ଏବଂ ସାରା ପୃଥିବୀରେ ବ୍ୟବସାୟ ଯାହାକୁ ଯିଏ ଯେମିତି କରୁଛନ୍ତି କରନ୍ତୁ। ଆପଣଙ୍କ ଦେଶର ସୁବିଧା ଅନୁସାରେ ଆପଣ ଯେତେ ଯାହା ଉପରେ ଟାରିଫ ଲଗାଇବା କଥା ତା ଆପଣଙ୍କ ନିଷ୍ପତ୍ତି। ଆମେ କହୁନୁ ଆମ ସୁବିଧା ପାଇଁ। ହୁଏତ ଯେକୌଣସି ଦେଶର ଲୋକ ସେ ତାଙ୍କ ଦେଶର ସୁବିଧା ପାଇଁ କହିପାରନ୍ତି, ମୋ ଉପରେ ମୋଟେ ଟିକସ ଧାର୍ଯ୍ୟ କରନ୍ତୁ ନାହିଁ, ସେ ଅଲଗା କଥା। କିନ୍ତୁ ଆପଣ ଆପଣଙ୍କ ସ୍ୱାର୍ଥକୁ ଦେଖି, ଆପଣଙ୍କ ଦେଶର ସ୍ୱାର୍ଥକୁ ଦେଖି କରନ୍ତୁ ନା ଯାହା କରିବା ନିଷ୍ପତ୍ତି ନେବା କଥା। କିନ୍ତୁ ଏଭଳି କିଛି କରନ୍ତୁ ନାହିଁ ଯାହାଫଳରେ କି ସାରା ପୃଥିବୀରେ ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ପରିବେଶ ଯୁଦ୍ଧମୟ ହେବ ଏବଂ ଚାରିଆଡ଼େ ଅଶାନ୍ତିର ବାତାବରଣ ପୁଣି ଥରେ ଦେଖାଦେବ। ଏହା ହେଲେ କେବଳ ଯେ ଅନ୍ୟ ଦେଶ କ୍ଷତିଗ୍ରସ୍ତ ହେବେ ତା ନୁହେଁ, ଆମେରିକା ମଧ୍ୟ ଏ ପ୍ରକାର ପରିସ୍ଥିତିରୁ ବର୍ତ୍ତି ଯାଇପାରିବନି, ଅର୍ଥାତ୍ ଆମେରିକା ମଧ୍ୟ କ୍ଷତିଗ୍ରସ୍ତ ହେବ। ଆମେ ସମସ୍ତେ ଆଶା କରିବା ସମସ୍ତେ ଶାନ୍ତିରେ ରୁହନ୍ତୁ। ସେଇଥିପାଇଁ ଆମେ ଚାହୁଁଛୁ ଯେ ଟ୍ରମ୍ପ ଏଭଳି କିଛି ଆଚରଣ ନ କରନ୍ତୁ ଯାହାଫଳରେ କି ଅଶାନ୍ତିର ବାତାବରଣ ଚାରିଆଡ଼େ ସୃଷ୍ଟି ହେବ। ଧନ୍ୟବାଦ।